ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗସ୍ତରେ ଯିବେ। ଏଥିପାଇଁ ମଞ୍ଚରୁ ଆରମ୍ଭ କରି ହେଲିପ୍ୟାଡ୍ ସବୁ ପ୍ରସ୍ତୁତ ହୋଇସାରିଲାଣି। ଆଜି ଦିନ 11ଟାରେ ହେଲିକପ୍ଟର ଯୋଗେ ଯାଇ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମୋହନା ବ୍ଲକ ହରଭଙ୍ଗୀ ଜଳଭଣ୍ଡାରରେ ନିର୍ମାଣ ହେବାକୁ ଥିବା ବୃହତ୍ତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ 796 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଶ୍ରେଣୀରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 45 ମିନିଟ୍ ଇଣ୍ଟରନାଲ ପରୀକ୍ଷା ସହ ହେବ ଦୁଇଟି ବାର୍ଷିକ ପରୀକ୍ଷା। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ବିବରଣୀ ସଂଗ୍ରହ କରାଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ସଂସ୍କାର ନୀତିରେ ଶନିବାର ରାଜ୍ୟ ସରକାର ମୋହର ଲଗାଇଛନ୍ତି। 2 ବର୍ଷ ମଧ୍ୟରେ ଛଅଟି ଇଣ୍ଟରନାଲ ଓ ଦୁଇଟି ବାର୍ଷିକ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଦକ୍ଷତା ମପାଯିବ। ପ୍ରତି 3 ମାସରେ 20 ଅଙ୍କ ବିଶିଷ୍ଟ ଗୋଟିଏ ଲେଖାଏଁ ଇଣ୍ଟରନାଲ ପରୀକ୍ଷା କରାଯିବ। ପରବର୍ତ୍ତୀ, ପ୍ରସିଦ୍ଧ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆଜାନ ଶେଷରେ ଗିରଫ ହୋଇଛନ୍ତି। ତାଙ୍କୁ ଏନ୍ସିବି ରବିବାର ଗିରଫ କରିଛି। କ୍ରୁଜ୍ ରେଭ୍ ପାର୍ଟିରେ ସାମିଲ ହେବା ଅଭିଯୋଗରେ ତାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଟକ ରଖି ପଚରାଉଚରା କରୁଥିଲା। ଆଜାନଙ୍କ ସମେତ ଆଠ ଜଣଙ୍କୁ ଏନ୍ସିବି ଗିରଫ କରିଛି। ଗିରଫ ପରେ ଏନ୍ସିବି ଏବେ ଆଜାନଙ୍କ ସମେତ ଆଠ ଜଣ ଡାକ୍ତରୀ ପରୀକ୍ଷା କରିବା ପାଇଁ ହସ୍ପିଟାଲ ନିଆଯାଇଛି। ଡାକ୍ତରୀ ଯାଞ୍ଚ ପରେ ଏ ସମସ୍ତଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ମିଳିବନି ପାଣି ବୋତଲ। ଜାନୁଆରୀ 1ରୁ ବ୍ୟାନ୍ ହେବ ପ୍ୟାକେଟ୍ ମିନେରାଲ ୱାଟର ବୋତଲ। ଏନେଇ ଘୋଷଣା କରିଛି ସିକିମ ମୁଖ୍ୟମନ୍ତ୍ରୀ ପିଏମ୍ ତମାଙ୍ଗ। ସିକିମରେ 2022 ଜାନୁଆରୀ 1 ଠାରୁ ପ୍ୟାକେଜିଂ ମିନେରାଲ ୱାଟର ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏହି ରାଜ୍ୟରେ ଏବେ ସ୍ୱଚ୍ଛ ଓ ଉତ୍ତମ ମାନର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ବାଜିମାତ କରିଛି ବିଜେଡ଼ି। ପିପିଲିରେ ବିଜେଡ଼ି ପ୍ରାର୍ଥୀ ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କୁ 20,916 ଭୋଟରେ ପରାସ୍ତ କରିଛନ୍ତି। ଏହି ପରାଜୟ ସହ ଅସିତଙ୍କର ବିଜୟ ସାତ ଧୂଳିସାତ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ମହାପାତ୍ର ମାନ୍ୟତା ହରାଇଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲା ରହିଛି। ତେବେ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନିଜ ରେକର୍ଡ ନିଜେ ଭାଙ୍ଗିଲେ ଦିଦି। 2011 ଲଢ଼େଇ ଠାରୁ ଏଥର ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ଉପନିର୍ବାଚନରେ 58,832 ଭୋଟ ପାଇଁ ରେକର୍ଡ ମାର୍ଜିନରେ ବିଜୟୀ ହୋଇଛନ୍ତି ମମତା। କିନ୍ତୁ 2011ରେ ସେ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ମମତା 54,213 ଭୋଟ ଖଣ୍ଡ ହାତେଇଥିଲା ବେଳେ ଏବେ 58,832 ଭୋଟ ହାତେଇଛନ୍ତି। ପରବର୍ତ୍ତୀ ଖବର, ବିଧାୟକମାନଙ୍କୁ ମିଳିଲା ଶିକ୍ଷକ ବଦଳି କ୍ଷମତା। 10 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କ ବଦଳି ନେଇ ଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଶିକ୍ଷକ ବଦଳି ପ୍ରକ୍ରିୟାରେ ବିଧାୟକମାନଙ୍କୁ ସାମିଲ କରାଯାଇଛି। ଜଣେ ବିଧାୟକ ଚାହିଁଲେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ଏଥିପାଇଁ କେତେକ ନିୟମ ପାଳନ କରିବାକୁ ପଡ଼ିବ। ପ୍ରଥମତଃ, ବଦଳି କେବଳ ସମ୍ପୃକ୍ତ ଜିଲ୍ଲା ଭିତରେ ହୋଇପାରିବ। ଜଣେ ଶିକ୍ଷକ ଚାହିଁଲେ ବି ବାହାର ଜିଲ୍ଲାକୁ ବଦଳି ହୋଇ ଯାଇପାରିବ ନାହିଁ। ଏମିତିକି ଗ୍ରାମାଞ୍ଚଳରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହରାଞ୍ଚଳ ବଦଳିକୁ ଅନୁମତି ମିଳିବ ନାହିଁ, ଅନୁମତି ଦିଆଯିବ ନାହିଁ। ସେହିପରି ନାମ ସୁପାରିଶ ସମୟରେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ଭବନ ଆଗରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ତେଜନା। ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଲାଗି କଂଗ୍ରେସ ଭବନ ଆଗରେ ଜୋରଦାର ନାରାବାଜି ହୋଇଛି। କାଲି ଅପରାହ୍ନରେ କିଛି କଂଗ୍ରେସ କର୍ମୀ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ଥିବା କାର୍ଯ୍ୟାଳୟକୁ ଆସିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପ୍ରଦୂଷଣ ଜାଲରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଦିଲ୍ଲୀକୁ ମୁକୁଳାଇବା ପାଇଁ କେନ୍ଦ୍ର ସହଯୋଗ କରିଛି। ଏଥିପାଇଁ ଦିଲ୍ଲୀକୁ 18 କୋଟିରୁ ଅଧିକ ଟଙ୍କା ପାଇବ। ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ଲାନ୍ ଏନ୍ସିଏପି ଅଧୀନରେ ଦିଲ୍ଲୀ ଏହି ଆର୍ଥିକ ସହାୟତା ପାଇବ। ପ୍ରଥମ ଥର ପାଇଁ ଦିଲ୍ଲୀ ଏନ୍ସିଏପି ଅଧୀନରେ ଏହି ଅର୍ଥ ପାଇବ। 2024 ସୁଦ୍ଧା PM 2.5 ପ୍ରଦୂଷଣ ମାତ୍ରାରୁ 20ରୁ 30% ପର୍ଯ୍ୟନ୍ତ ହ୍ରାସ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର। ଏବେ ଆଉ ରାସନ ମିଳିବ ନାହିଁ, ମଦ ପିଇଲେ ରାସନ ବନ୍ଦ। ଏବେ ପଞ୍ଚାୟତ ସ୍ତରରେ ମଦ ବନ୍ଦ କରିବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସୂଚନା ମୁତାବକ, ହିମାଚଳ ପ୍ରଦେଶ ହମିରପୁର ଜିଲ୍ଲାର ଲମ୍ବୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସେ ପଞ୍ଚାୟତରେ ଥିବା ରାସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯଦି ବିପିଏଲ୍ କାର୍ଡ଼ରେ ରହିବାକୁ ଚାହୁଁଛ, ତେବେ ମଦ ଛାଡ଼ିବାକୁ ପଡ଼ିବ। ଏହା ସହିତ ପଞ୍ଚାୟତ ଅଫିସରେ ଆଗକୁ ମଦ ପିଇବେ ନାହିଁ ବୋଲି ଏକ ଶପଥ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନରେ ବାଜିମାତ କରିଛି ଜୁନିୟର ମହାରଥୀ। ତେବେ ବଡ଼ କଥା ହେଉଛି, ପିପିଲିରେ ଅମାନତ ହରାଇଲା କଂଗ୍ରେସ। ଦଳ ଏଭଳି ଶୋଚନୀୟ ପରାଜୟ ବରଣ କରିଛି ଯେ ମାତ୍ର 4261 ଭୋଟରେ ହିଁ ସୀମିତ ରହିଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ ରହିଥିଲା। ପରେ ବିଶ୍ୱକେତନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରାଇଥିଲେ କଂଗ୍ରେସ। ତେବେ ସେ ମାତ୍ର 4261 ଭୋଟ ପାଇବାକୁ ହିଁ ସକ୍ଷମ ହୋଇଛନ୍ତି। ତେବେ ବିଜେଡ଼ି ଏବଂ ବିଜେପି ଠାରୁ ଢେର ପଛରେ ରହିଯାଇଛି କଂଗ୍ରେସ। ପରିସ୍ଥିତି ଏଭଳି ଯେ ନିଜ ସ୍ଥିତି ତ ଛାଡ଼, ସମ୍ମାନ ମଧ୍ୟ ରକ୍ଷା କରିପାରିନି କଂଗ୍ରେସ। ପରବର୍ତ୍ତୀ ଖବର। ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ ବହୁତ ସାରା ଲୋକ ଆରି ଭିତରେ ମିଛରେ ସେମାନେ ଏଇ କାମ କରୁଛନ୍ତି, ସେ କାମ କରୁଛନ୍ତି ବୋଲି ଭରି ଦେଇଛନ୍ତି। ତେବେ ଆଗକୁ ହୁଏତ ସେଇମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଯେହେତୁ ବର୍ତ୍ତମାନ ମିଛରେ କିଛି ଡକ୍ୟୁମେଣ୍ଟ ଦେଇଛନ୍ତି, ସେମାନେ ମିଛରେ ଏଇ କାମ କରୁଛନ୍ତି, ସେ କାମ କରୁଛନ୍ତି। ଯଦି ଆପଣ କେଉଁଠି ଆଗକୁ ଚାକିରି ବାକିରି କରିବା ପାଇଁ ଯାଆନ୍ତି, ତେବେ ଇଆଡ଼େ ଯଦି ମିଛରେ କିଛି ଡକ୍ୟୁମେଣ୍ଟ ଦେଇଥିବେ, ଆପଣଙ୍କର ସେଠି ଭେରିଫିକେସନ୍ ହୁଏ, ତେବେ ଆପଣଙ୍କୁ ହୁଏତ ଚାକିରି ନ ମିଳିପାରେ। ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ମଧ୍ୟ ଇ ଶ୍ରମ କାର୍ଡ଼ରେ ଆପଣ ଯେଉଁ କାମ କରୁଛନ୍ତି, ପର୍ଟିକୁଲାର କେତେ ବର୍ଷ କେଉଁ କାମ କରୁଛନ୍ତି, ସଠିକ୍ ଡକ୍ୟୁମେଣ୍ଟ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମଧ୍ୟ ଆଗକୁ ପ୍ରୋବ୍ଲେମ୍ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ା ପିଲାମାନେ ଆପଣ ଆପ୍ଲାଏ କରିବାଟା ଉଚିତ ଠିକ୍ ନୁହେଁ। ତେଣୁକରି ଏ ପ୍ରତି ସତର୍କ ରୁହନ୍ତୁ। ଆଉ ମଧ୍ୟ ମିଛରେ କିଛି ବି ଜିନିଷ ଭରନ୍ତୁ ନାହିଁ। ତେବେ ଟଙ୍କା ଲୋଭରେ ବହୁତ ସାରା ଲୋକମାନେ ଏମିତି କରିଦେଉଛନ୍ତି, କିନ୍ତୁ ସେମାନଙ୍କୁ ଆଗକୁ ହୁଏତ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ଏ ପ୍ରତି ସତର୍କ ରୁହନ୍ତୁ। ଆଉ ଗୋଟେ କଥା ଯେ ବହୁତ ସାରା ଲୋକଙ୍କ ହେଭି ଟ୍ରାଫିକ୍ ଦେଖାଉଛି, ଦିନରେ ଆପ୍ଲାଏ କରିପାରୁନାହାନ୍ତି। ସେମାନେ ଟ୍ରାଏ କରନ୍ତୁ କି ରାତି 12ଟା ପରେ ବା ସକାଳ 6ଟା ଭିତରେ, ରାତି 12 ସକାଳ 6ଟା ଭିତରେ ଆପ୍ଲାଏ କରନ୍ତୁ, ସେମାନଙ୍କର ଆପ୍ଲାଏ ହୋଇଯିବ। ତ ବହୁତ ସାରା ଲୋକଙ୍କର ଟ୍ରାଫିକ୍ ହେଭି ଟ୍ରାଫିକ୍ ଦେଖାଉଛି, ଏଇସବୁ ପ୍ରୋବ୍ଲେମ୍ ରହୁଛି। ତେଣୁକରି ରାତିରେ ଆପ୍ଲାଏ କରନ୍ତୁ। ପ୍ରକୃତରେ ଆପଣ ଶ୍ରମିକ ହୋଇଥିଲେ ପ୍ରକୃତ ଯେଉଁ କାମ କରୁଛନ୍ତି, ସେସବୁ ଡକ୍ୟୁମେଣ୍ଟକୁ ଦିଅନ୍ତୁ ଆଉ ମିଛରେ କିଛି ବି ଜିନିଷ ଭରନ୍ତୁ ନାହିଁ। ଆପଣଙ୍କୁ ହୁଏତ ଆଗକୁ ହୁଏତ ପ୍ରୋବ୍ଲେମ୍ ହେବ। ତେଣୁକରି ଏ ସତର୍କ ରୁହନ୍ତୁ। ଆଉ ମୋତେ ଭିଡ଼ିଓକୁ ଅଧିକ ଅଧିକ ସେୟାର ନିଶ୍ଚୟ କରି ସମସ୍ତଙ୍କ ପାଖେ ପହଞ୍ଚାନ୍ତୁ। ପରବର୍ତ୍ତୀ ଖବର। ଏବେ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସ୍ପିଡ଼ ହେବାକୁ ଯାଉଛି। ଆସନ୍ତା 2022 ଡିସେମ୍ବରରୁ ଭାରତରେ ବହୁ ପ୍ରତୀକ୍ଷିତ ଷ୍ଟାରଲିଙ୍କର ସେବା ଆରମ୍ଭ ହେବାକୁ ଯାଉଛି। ବିଶ୍ୱର ସବୁଠାରୁ ବଡ଼ ଧନୀ ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ସ୍ୟାଟେଲାଇଟ୍ କମ୍ପାନୀ ଷ୍ଟାରଲିଙ୍କ ସେବା ଆସନ୍ତା ବର୍ଷ ଡିସେମ୍ବରରୁ ଭାରତରେ ବ୍ରଡ଼ବ୍ୟାଣ୍ଡ ସେବା ଆରମ୍ଭ କରିବ। ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ କମ୍ପାନୀ ଦେଶର 10ଟି ଗ୍ରାମୀଣ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଧ୍ୟାନ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ କାଲି ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା କୃଷକମାନଙ୍କ ଉପରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଳାଇଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ କୃଷକଙ୍କର ମୃତ୍ୟୁ ଘଟିଛି ଓ ଏକାଧିକ ଆହତ ହୋଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ତୀବ୍ର ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଥିବା ଖବର ଆସିଛି। ପରବର୍ତ୍ତୀ ଖବର। ଏଣିକି ଚାକିରି ସମୟରେ ମୃତ୍ୟୁ ହୋଇଗଲେ କର୍ମଚାରୀଙ୍କର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ କ୍ଷତିପୂରଣ ରାଶି ମିଳିବ। କେନ୍ଦ୍ର ସରକାର ଏ ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିଛନ୍ତି।
କେନ୍ଦ୍ର ସରକାର କର୍ତ୍ତବ୍ୟରେ ଥିବା ବେଳେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏହା ସହ ଜଡ଼ିତ ଏକ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଡ୍ୟୁଟିରେ ଥିବା ସମୟରେ ମୃତ୍ୟୁ ହେଲେ କ୍ଷତିପୂରଣ କେବଳ ନୋମିନିଙ୍କୁ ଉଲ୍ଲେଖ ଥିବା ସଦସ୍ୟଙ୍କୁ ହିଁ ମିଳିବ। ଅର୍ଥାତ୍ ସରକାରୀ କର୍ମଚାରୀ ଜଣଙ୍କ ଯାହାଙ୍କର ନୋମିନି ଭାବେ ଉଲ୍ଲେଖ କରାଯାଇଥିବ, ତାକୁ କେବଳ ସେହି ସଦସ୍ୟଙ୍କୁ ହିଁ କ୍ଷତିପୂରଣ ଅର୍ଥରାଶି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ କାଳିଆ ଯୋଜନାରେ ଏବେ ନୂଆରେ ଆପ୍ଲାଏ କରିପାରିବେ ଚାଷୀ ଭାଇମାନେ। ଯେଉଁ ସବୁ ଚାଷୀ ଭାଇମାନେ ଏବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ଆପ୍ଲାଏ କରିପାରିବେ। ତେବେ ଖୁସି ଖବର ଯେ ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି କାଳିଆ ଯୋଜନାରେ, ଆପଣଙ୍କୁ ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାଷ୍ଟରୁ ପୁଣି ଆପଣଙ୍କୁ କାଳିଆ ଟଙ୍କା ମିଳିଯିବ। ତେବେ ବର୍ତ୍ତମାନ ବହୁତ ସାରା ଖୁସି ଖବର, ୟାର ଭିତରେ ନୂଆ ଆପ୍ଲାଏ କରିପାରିବେ। ସେହିପରି କିଷାନ ଯୋଜନାରେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁ ସବୁ ଚାଷୀ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଡିସେମ୍ବର ଲାଷ୍ଟରୁ ଜାନୁଆରୀ ଭିତରେ ସେମାନଙ୍କୁ ଟଙ୍କା ମିଳିଯାଇପାରେ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି ଆଗକୁ, ସେଥିପାଇଁ ବର୍ତ୍ତମାନ ବହୁତ ସାରା ଚାଷୀଙ୍କୁ ମଧ୍ୟ, ସମସ୍ତ ଚାଷୀଙ୍କୁ ପୁଣି ଆଉ ଏକ କିସ୍ତି ମଧ୍ୟ ଆସିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଏହିପରି ଅପଡ଼େଟ୍। ତେବେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ସିଏସ୍ସି ସେଣ୍ଟର ଯାଇକି ଆପ୍ଲାଏ କରିପାରିବେ। ସରକାରଙ୍କ ବଡ଼ ଘୋଷଣା, 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସହରାଞ୍ଚଳକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଓ ଆବର୍ଜନା ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ 2015ରୁ ଓଡ଼ିଶାରେ ଅମୃତ ମିଶନ କାର୍ଯ୍ୟକାରୀ ହେଉଛି। ରାଜ୍ୟର ନଅଟି ସହରରେ ଏହି ଯୋଜନା ପାନୀୟ ଜଳ ବ୍ୟବସ୍ଥା ଉନ୍ନତି କରାଯାଇଛି। ଏଥିସହିତ ରାଜ୍ୟ ସରକାର ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପାଇଁ 1600 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେବେ 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିରେ ତୃଣମୂଳ ସ୍ତରରେ ଜଳସାଥୀମାନେ ସହଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 2ରୁ 18 ବୟସର ପିଲାମାନଙ୍କ ପାଇଁ କୋଭିଡ଼ ଟିକାକୁ ନେଇ ଟ୍ରାଏଲ୍ ଡାଟା ଦାଖଲ କରିଛି ଭାରତର Biotech. Drug Controller General of India ନିକଟରେ ଏହି ରିପୋର୍ଟ ଦାଖଲ କରିଛି କମ୍ପାନୀ। ବର୍ତ୍ତମାନ ଡିସିଜିଆଇକୁ ଅନୁମୋଦନ ପାଇଁ ଉକ୍ତ ରିପୋର୍ଟ ଦାଖଲ କରାଯାଇଛି।